ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ଆମ ଗାଁର ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଝିଅମାନେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ବୋଲି ଜଣେ ଟିଚର ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ। ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଜି ଗୋଟେ ମହିଳା ରାଷ୍ଟ୍ରପତି ବଛା ହେଉଛି ଭାରତରେ। ଆଜି ମହିଳାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ କିଭଳି ଅସମ୍ମାନ ଗୋଟେ ମନ୍ଦିର ଭଳି ସ୍କୁଲରେ କରାଯାଉଛି, ଆଜି ଆପଣମାନେ ଚିନ୍ତା କରନ୍ତୁ। କେମିତି ବିହିତ କାର୍ଯ୍ୟାନୁଷ୍ଠାନ ହେବ, ଉଚିତ ପଦକ୍ଷେପ ନିଆଯିବ। ଏଇ ଯେଉଁ ଖରାପ ବାତାବରଣ, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଖରାପ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କେମିତି ସଠିକ୍ ପଦକ୍ଷେପ ନିଆଯିବ, ଉଚିତ ଦଣ୍ଡ ତାଙ୍କୁ ମିଳିବ, ଆମେ ଅଭିଭାବକ ଏବଂ ଗ୍ରାମବାସୀମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ DO, BO, DI, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚ କର୍ତ୍ତୃପକ୍ଷ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ପଦାରେ ପଡ଼ିଲା ଅନିରୁଦ୍ଧ ସାର୍ଙ୍କ କେଳେଙ୍କାରୀ।
ସତୁନ ସାହୁ।
କ'ଣ ଏଇ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ଅଭିଭାବକମାନେ, ଛୁଆମାନେ, ଯେ ଆପଣଙ୍କ ସ୍କୁଲର ଜଣେ ଶିକ୍ଷକ ଏପରି ଛୁଆମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି?
ଯେ ମୋତେ ପ୍ରଥମେ ଫୋନ୍ କଲେ ଜଣେ ଗାର୍ଡ଼ିଆନ୍। ମୁଁ ଯେତେବେଳେ ବ୍ୟାଙ୍କରେ ଥିଲି, ମୁଁ କହିଲି ଯାଉଛି ପଚାରିବି, ପଚାରିକି ଇନଫର୍ମ କରିବି। ମୁଁ ଆସିଲା ବେଳକୁ ଗାର୍ଡ଼ିଆନ୍ ସବୁ ଫେରିଛନ୍ତି।
କ'ଣ ୟାର କ'ଣ ସତ୍ୟତା କିଛି ଅଛି ନା କ'ଣ କହୁଛନ୍ତି?
ମୁଁ କିଛି ଜାଣିନି ସେ ସତ୍ୟତା, ମୁଁ କେବେ ଦେଖିନି।
ଆଜ୍ଞା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମାନେ ମିଛ। ମୁଁ ସେମିତି କେବେ ବି କୌଣସି ମାନେ ବ୍ୟବହାର ଦେଖେଇନି। ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ଯେଉଁଟା ଆମର ତୃତୀୟ, ଚତୁର୍ଥ, ମାନେ ଷଷ୍ଠ, ଅପ୍ ଟୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ଛୁଆ, ସିଏ ଅତି ଛୋଟ ଛୁଆ। ସେମାନେ ମାନେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସେତିକି ଭଳିଆ ଯେତେବେଳେ ତାଙ୍କୁ ଧର ଡାକିକି ଛୋଟ ଛୁଆଟେ ଧର ଟିକେ ଇଏ ହେଲା, ଆଉ ସିଏ ଅତି ଇଏ ହେଇଯାଆନ୍ତି, ଆଉ ମା ଟିକେ ଇଏ କରିଦେଲୁ ଏରିଆ ୟା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଆଉ ଗୋଟେ ତାଙ୍କର ଗୋଟେ ଟପିକ୍ ଗୋଟେ ଥିଲା ଯେ ମାନେ ଆମର ଗୁରୁ କେଳୁଚରଣ ମହାପାତ୍ର ପ୍ଲସ୍ ସଂଯୁକ୍ତା ପାଣିଗ୍ରାହୀ, ଏ ଯେଉଁ ଟପିକ୍ଟା ଥିଲା, ସେଇ ଟପିକ୍ରେ ତାଙ୍କର ଥିଲା ଯେ କେଳୁଚରଣ ମହାପାତ୍ର ମାନେ ପୁରା ଷ୍ଟେଜ୍ ଉପରେ ସଂଯୁକ୍ତା ପାଣିଗ୍ରାହୀକୁ ମାନେ କିସ୍ କରିଛନ୍ତି। ସେ କିସ୍ଟା ମାନେ ମୁଁ ସେଇ ଜିନିଷଟା ତାଙ୍କୁ ପିଲାଙ୍କୁ ବୁଝାଉଥିଲି ଯେ କିସ୍ଟା ପ୍ରକୃତରେ କିସ୍ ହେଉଛି ଇଏ ଯେଉଁଟା ବାପା ଝିଅକୁ ବି କିସ୍ କରୁଛି, ଯେ ଗୁରୁ ଶିଷ୍ୟ, ଯେଉଁ ଗୁରୁ ଛାତ୍ରୀ, ସେ କେଳୁଚରଣ ମହାପାତ୍ର ହେଲେ ଗୁରୁ, ଛାତ୍ରୀ ହେଲେ ଆମର ସଂଯୁକ୍ତା ପାଣିଗ୍ରାହୀ। ତେଣୁ ସେ ପ୍ୟାଣ୍ଡେଲ ଉପରେ ଯେଉଁ କିସ୍ କଲେ, ସେଇଟା ହେଉଛି କିସ୍ ନୁହେଁ, ସେଇଟା ହେଉଛି କୌଣସି ଖରାପ ଉଦ୍ଦେଶ୍ୟମୂଳକ ନୁହେଁ। ଏଇ ଜିନିଷଟା ମୁଁ ତାଙ୍କୁ ବୁଝେଇଥିଲି। ସେ ସେଇଟାକୁ ଯଦି କେହି ମିନ୍ ଅର୍ଥରେ ଭାବିଥିବ, କିନ୍ତୁ କାହାକୁ ମୁଁ ବ୍ୟକ୍ତିଗତ କାହାକୁ ବି ଡାକି ନାହାନ୍ତି ଆପଣ।
ନା, ସେମାନେ କହିବା କଥା ଯେ ସେମାନଙ୍କୁ ଆପଣ ଡାକୁଛନ୍ତି, ଆସନ୍ତୁ କିସ୍ କରିବ ମୋତେ, ଇଏ କରିବ। ଯଦି ପୁଅ ପିଲା କିଏ ବାହାରିଲେ ଆପଣ ମନା କଲେ ଏବଂ କହିଲେ ନା ଝିଅ ଛୁଆ ଆସନ୍ତୁ।
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ କ୍ଲାସ୍ର ଭିତରେ ବି ପିଲାଙ୍କୁ ପଚାରି ପାରନ୍ତି, ସେମାନେ ଯେଉଁ କ୍ଲାସ୍ ମୁଁ ପଢ଼ଉଥିଲି ତାଙ୍କୁ ପଚାରି ପାରନ୍ତି, ବା ସେମିତି କାହାକୁ କୌଣସି ଗୋଟେ ଛୁଆ ଯଦି କହିବ ଯେ ମୋତେ ଡାକିକି ସାର୍ ଅନ୍ୟ କେଉଁଠିକି ନେଇକି ଏସବୁ ବ୍ୟବହାର ଦେଖେଇଛନ୍ତି କି ମୋତେ କହିଛନ୍ତି ଇଏ କରିବା ପାଇଁ, ତାହେଲେ ମୋତେ ଆପଣ ଯାହା ଶାସ୍ତି ଦେବେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ପଦାରେ ପଡ଼ିଲା ହାଟଡିହି ଶିକ୍ଷା ବିଭାଗ ଅନ୍ତର୍ଗତ ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କ କେଳେଙ୍କାରୀ। ଗୁରୁଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଶିକ୍ଷା ଅଧ୍ୟୟନ ସମୟରେ ଛାତ୍ରୀମାନଙ୍କୁ କହିଲେ, କିଏ ମୋତେ ଭଲ ପାଉଛ, ମୋ କୋଳରେ ବସି କିସ୍ କର।
କ'ଣ ହେଇଛି?
ଆମେ ବସିଥିଲୁ କ୍ଲାସ୍ରେ, ସାର୍ କ'ଣ ବୁଝାଉଥିଲେ। ସେ କହିଲେ ମୋତେ କିସ୍ ଦିଅ। ସେ ସବୁ ପୁଅ ଛୁଆ ସବୁ ଧାଇଁଗଲେ। ସେ କହିଲେ ତୁମେ ବସି ପଡ଼, ଝିଅ ଛୁଆ ଆସନ୍ତୁ।
କେଉଁ ସାର୍ ଏମିତି କହିଲେ?
ଅନୁ ସାର୍, ଅନୁରୋଧ ସାର୍।
ମୋ ନାଁ ଦିବ୍ୟଶ୍ରୀ ସାମଲ।
କ'ଣ ହେଇଛି ବା?
ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ। କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେ। ପୁଅ ଛୁଆ କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ସେଠୁ କ'ଣ ହେଲା?
ତାପରେ ଆମେ କିଛି କଲୁନି। କହିଲେ ତାପରେ ମୋତେ I love you କୁହ।
ତାପରେ ହଉ।
ଛାତ୍ରୀମାନେ ବାପା ମାଙ୍କ ନିକଟରେ କହିବା ପରେ ପଦାକୁ ଆସିଲା ପୁରା ଘଟଣା।
ନାଁଟା?
ବୀରବର ସାମଲ।
ହଁ, କ'ଣ ହେଇଛି?
ମୋ ଝିଅ ଏଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ମା? କହିଲା ବାବା ହେଉଛି ଅଇଁଠା ସବୁ ପକଉଛନ୍ତି ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା ନା ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା ବାବା ଆଉ ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା ମୁଁ ସ୍କୁଲ ଯିମିନି। ମୁଁ କହିଲି ନା ଏଗୁଡ଼ା ତୁ କାହିଁ କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ।
କିଏ ଦେଖିବା ମତେ ଭଲ ପାଉଛି, I love you କୁହନ୍ତି ଦେଖିବା।
କୋଉ ସାର୍ କହୁଛନ୍ତି?
ଅନିରୁଦ୍ଧ ବିଶ୍ୱାଳ। ସହଯୋଗୀ ହେଉଛି ଆମର।
ଏ ନେଇ କାହାକୁ ଜଣେଇଛନ୍ତି କି?
କାହାକୁ? ଆମେ ପ୍ରଥମେ ଆଜି ଆସିଲୁ, ଆଗେ ହେଡ଼ମାଷ୍ଟରକୁ ମୁଁ ଫୋନ୍ କରି କହିଥିଲି, ମୁଁ ଏମିତି ଏମିତି ସାର୍ କ'ଣ ହେଉଛି? କହିଲେ ମୁଁ ବୁଝିକି କହୁଛି। ଆଉ ମୋତେ କିଛି କହିଲେନି। କହିଲେନି ପାରେ ତା ଆପଣମାନଙ୍କୁ ଖବର ଦେଇ ମୁଁ ଡାଇରେକ୍ଟ ନା ଡାଇରେକ୍ଟ ଅନିରୁଦ୍ଧ ସାର୍ଙ୍କୁ ପଚାରିନୁ। କହିଲେ କୋଉ କିଏ କହିବ ପ୍ରମାଣ ଦିଅ। ମୁଁ କହିଲି ଆସନ୍ତୁ ମିଡ଼ିଆ ବାଲା, ପ୍ରମାଣ ଦିଆଯିବ ଆଉ।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।